ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ପିଲାମାନେ, ଆମେ କିଛି ନୂଆ ପ୍ରାକ୍ଟିସ୍ ସେଟ୍ କରିବା, ଯେଉଁଟାକି ଆପଣଙ୍କର ଓଡ଼ିଆ ଗ୍ରାମାର ରହୁଛି। ଆଗାମୀ ଏଏସ୍ଓ ଏବଂ OSSC CGL exam ପାଇଁ ବହୁତ ବହୁତ ହେଲ୍ପ କରିବ। ଷ୍ଟାର୍ଟିଂ କରିବା, ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଯେଉଁମାନେ ସ୍ପେଶିଆଲି OPSC, ASO, OSSC ବା OAS ପାଇଁ ପ୍ରିପାରେସନ୍ କରୁଛନ୍ତି ପିଲାମାନେ, ଆପଣମାନେ ଜଏନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ। ଆମର ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି ବର୍ତ୍ତମାନ, OAS ପାଇଁ, ASO ପାଇଁ, OSSC ପାଇଁ, SSC ପାଇଁ, ବ୍ୟାଙ୍କିଂ ପାଇଁ। ଏ ସବୁଥିରେ ଆପଣ କ୍ଲାସ୍ କରିପାରିବେ। କେବଳ ଆପଣଙ୍କୁ ଅନଏକାଡେମୀର ସବସ୍କ୍ରିପସନ୍ ନେବାକୁ ପଡ଼ିବ। ଅନଏକାଡେମୀ ଲର୍ଣ୍ଣର ଆପ୍ ଇନଷ୍ଟଲ୍ କରିବେ, କଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଦେଖିବେ ପିଲାମାନେ, ଆପଣଙ୍କୁ ଗୋଲ୍ ମାଗିବ। ସେଠି ଆପଣ ଷ୍ଟେଟ୍ PSSCରୁ OPSC choose କରିବେ। ମନେ କରନ୍ତୁ, ଷ୍ଟେଟ୍ PSSCରୁ OPSC select କରିବେ। ସିଲେକ୍ଟ କରି ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ 10% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଛି। ତା ଆପଣ ତା ଉପରେ କ୍ଲିକ୍ କଲା ପରେ 3 ମାସ, 6 ମାସ, 12 ମାସ, 24 ମନ୍ଥ ଶୋ କରିବ, ଯେତିକି ଆପଣଙ୍କ ଆବଶ୍ୟକ। ଯଦି ଆପଣ କେବଳ ASO ବା OAS prelim ପାଇଁ ଲାଗୁଛନ୍ତି, ତ 6 ମାସ ବା 3 ମାସ ଭିତରେ ଆପଣ subscription total full course complete ହେଇପାରିବ। ଏ ସବୁ ଡିସକାଉଣ୍ଟ ଅଟୋମେଟିକାଲି ଆସିବ ଭାରି। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଯାହା ବି ଡାଉଟ୍ ଅଛି, ଆପଣ ଏଇ ନମ୍ବରରେ କଲ୍ କରି, SMS କରି ବୁଝିପାରିବେ how to join Unacademy. Live class ରହୁଛି। ଯଦି କୌଣସି ଲାଇଭ୍ କ୍ଲାସ୍ ମିସ୍ କରୁଛନ୍ତି, ରେକର୍ଡ଼ିଂ କ୍ଲାସ୍ ମଧ୍ୟ ଦେଖିପାରିବେ ଲେଟର୍। ଏଠି ଫାର୍ଷ୍ଟ କୋଶ୍ଚିନ୍ ଯିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? କ୍ରିୟାର ମୂଳ ପିଣ୍ଡକୁ ଆମେ ପଦ, ବିଶେଷ୍ୟ, ଧାତୁ, ଅବ୍ୟୟ। କ୍ରିୟାର ମୂଳ ପିଣ୍ଡକୁ ଆମେ ଧାତୁ ବୋଲି କହିଥାଉ। ଠିକ୍ ଅଛି। ଭୋକୁ ଅଛି, କହିଲେ, କଲେ, ଏସବୁ ତିନିଟା କେଉଁ ପ୍ରକାର କ୍ରିୟାରେ ଯାଉଛି? ଏଗୁଡ଼ିକ କେଉଁ ପ୍ରକାର କ୍ରିୟା? ସକର୍ମକ, ସମାପିକା, ଅକର୍ମକ, ଅସମାପିକା। ସକର୍ମକ ନାହିଁ, ଆମେ ବ୍ୟବହାର ହେଲା ପରେ ଜାଣିପାରିବା। ତ ଏଠି ଆମେ ସମାପିକା କ୍ରିୟାକୁ କହିପାରିବା। ସମାପିକା କ୍ରିୟା, କାହିଁକିନା ବାକ୍ୟରେ ଲାଗିଲା ପରେ ଏଇଟା ଗୋଟେ ବାକ୍ୟକୁ ପୂର୍ଣ୍ଣ କରିଥାଏ। ଏଇସବୁ କ୍ରିୟା ଲାଗିଲା ପରେ। ଯେ ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ, ତାହା କେଉଁ ପଦ ଅଟେ? ବିଶେଷଣ, ଅବ୍ୟୟ, ବିଶେଷ୍ୟ, କ୍ରିୟା। ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ, ତାକୁ ଆମେ କ୍ରିୟାପଦ ବୋଲି କହିଥାଉ। ପଦ କେତେ ଭାଗରେ ବିଭକ୍ତ ପିଲାମାନେ? ଦୁଇ ଭାଗରେ, ତିନି ଭାଗରେ, ଚାରି ଭାଗରେ, ପାଞ୍ଚ ଭାଗରେ। ପଦ ଆକ୍ଚୁଆଲି ହେଉଛି ପାଞ୍ଚ ଭାଗରେ ବିଭକ୍ତ। ପଦ ହେଉଛି ଆପଣଙ୍କର ପାଞ୍ଚ ଭାଗରେ ବିଭକ୍ତ: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। କ୍ରିୟାପଦ କେତେ ଭାଗରେ ବିଭକ୍ତ? କ୍ରିୟାପଦ ପିଲାମାନେ 2, 4, 3, 5। କ୍ରିୟାପଦ ଚାରି ଭାଗରେ ବିଭକ୍ତ। କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳିଥାଏ? ବିଶେଷ୍ୟ, ବିଶେଷଣ, ସର୍ବନାମ, କାଳ, ପୁରୁଷ, ବଚନ, ଅବ୍ୟୟ, କ୍ରିୟା ବଚନ, ବିଶେଷ୍ୟ, ପୁରୁଷ, କାଳ। କ୍ରିୟାପଦ ଗୁଡ଼ିକରୁ ଆମର ଏଠି କାଳ, ପୁରୁଷ, ବଚନର ଧାରଣା ମିଳିଥାଏ। ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ, ତାହା କେଉଁ କ୍ରିୟା ଅଟେ? ସକର୍ମକ, ଦ୍ୱିକର୍ମକ, ଅକର୍ମକ, ପ୍ରେରଣାର୍ଥକ। ଯେଉଁ କ୍ରିୟା ବା ଅନ୍ୟକୁ କାର୍ଯ୍ୟ କରାଏ, ତାକୁ ଆମେ ଏଠି ପ୍ରେରଣାର୍ଥକ କ୍ରିୟା ବା ପ୍ରୟୋଜକ କ୍ରିୟା ବୋଲି କହିଥାଉ। ଦିଆଇବା ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା କ'ଣ? ଦିଆଇବା ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା ଦେବା, ଦେଖିବା, କୁହାଇବା, ଦେଖାଇବା। ଦିଆଇବାର ଦେବା ହେବ। କେଉଁଟି ଗୋଟେ ପ୍ରେରଣାର୍ଥକ କ୍ରିୟା? ଶୁଣିବା, ଭସାଇବା, ଦେବା, ଭାସିବା। ବି ଭସାଇବା ହେବ ରାଇଟ୍ ଆନ୍ସର। ଯେଉଁ କ୍ରିୟାର କର୍ମ ଥାଏ, ତାହା କେଉଁ କ୍ରିୟା ଅଟେ? ଅକର୍ମକ, ଦ୍ୱିକର୍ମକ, ସକର୍ମକ, ପ୍ରେରଣାର୍ଥକ। 40 ନମ୍ବର, ଯେଉଁ କ୍ରିୟାର କର୍ମ ଥାଏ, ତାକୁ ଆମେ ସକର୍ମ କ୍ରିୟା ବୋଲି କହିଥାଉ। କେଉଁଟି ଶୁଦ୍ଧ ଅଟେ ଲେଖ। ଭୁବନେଶ୍ୱର, ଭୁବନେଶ୍ୱର କୋଉଟା ସ୍ପେଲିଂ ଠିକ୍? ଆଦିରୁ ଭୁବନେଶ୍ୱର ସ୍ପେଲିଂ ସି ନମ୍ବର ପିଲାମାନେ ଠିକ୍, ଭୁବନେଶ୍ୱର। କେଉଁଟି ଠିକ୍ ଶବ୍ଦ କୁହ? ନିର୍ଦ୍ଦୋଷୀ ହବ ନା ନିର୍ଦ୍ଦୋଷ ହବ? କୋଉଟା ଠିକ୍? କୋଉଟା ଠିକ୍ ପିଲାମାନେ ହବ ଏଠି? ଏଠି ଆନ୍ସର ହବ ଆପଣଙ୍କର ବି, ନିର୍ଦ୍ଦୋଷ ରାଇଟ୍ ଆନ୍ସର। କେଉଁଟି ଶୁଦ୍ଧ ଶବ୍ଦ କହିବା? ଦୁଃଖ, ଦୁଃଖ, କୋଉ ଦୁଃଖଟା ଠିକ୍? ଦୁଃଖ ସ୍ପେଲିଂ ବିଟା ଠିକ୍। ଦର ହସ ରହିବ ଏବଂ ବିସର୍ଗ ରହିବ। କେଉଁଠି ଠିକ୍ ଶବ୍ଦ? ଗଣେଶ ସ୍ପେଲିଂ। ଗଣେଶରେ ତାଲବେଶ ହୁଏ ପିଲାମାନେ, ଗଣେଶରେ ତାଲବେଶ ରୁହେ। କେଉଁଠି ଠିକ୍? 25 number question.
ଶିକାର, ଶିକାରରେ ଏଠି ଆମର ଦନ୍ତେଶ ହୁଏ ନା ତାଲବେଶ ହୁଏ? ଶିକାରରେ ପିଲାମାନେ ତାଲବେଶ ହୁଏ, ଶିକାର। କେଉଁଠି ଶୁଦ୍ଧ ଶବ୍ଦ? ସାହସ ନା ସାହସ? ସାହସ ହବ ନା ସାହସ ହବ? କୋଉଟା ଶୁଦ୍ଧ ଶବ୍ଦ ହବ ନିର୍ଣ୍ଣୟ କରିବା। 26 ନମ୍ବର, ଏଠି ଆନ୍ସର ହେବ ବି, ସାହସ। କେଉଁଠି ଠିକ୍ ଶବ୍ଦ? 27 ନମ୍ବର, ଅଭିଳାଷ ସ୍ପେଲିଂ କୋଉଟା ଠିକ୍? 27 ନମ୍ବର ଆପଣଙ୍କ ଆନ୍ସର ହେବ ସି, ଅଭିଳାଷ। କେଉଁଠି ଶୁଦ୍ଧ ଶବ୍ଦ? ପୁରୀ, ପୁରୀ, କୋଉ ପୁରୀ ସ୍ପେଲିଂ ଠିକ୍? 28 ନମ୍ବର, ଏଠି ପୁରୀ ପର ହର୍ଷ ର ଦିଘି ହେବ ପୁରୀ। କେଉଁଠି ଶୁଦ୍ଧ ଶବ୍ଦ? ଦାସ କାଠି। 29 ନମ୍ବର ସି ହେବ ଦାସ କାଠି। କେଉଁଠି ଠିକ୍? ନିରୁପମା ସ୍ପେଲିଂ। 30 ନମ୍ବର, 30 ନମ୍ବର ସ୍ପେଲିଂ ହେବ ଦୀର୍ଘ ଉକାର, ନିରୁପମାର ଦୀର୍ଘ ଉକାର ରହିଥାଏ। କେଉଁଠି ଠିକ୍? ଉଚ୍ଚ ନୀଚ ଆଉ ନୀଚ ସ୍ପେଲିଂ କେଉଁଟା ଠିକ୍? ଉଚ୍ଚରେ ପିଲାମାନେ ଦ୍ୱିତୀୟ ଚ ହୋଇଥାଏ, ନୀଚରେ ଆପଣଙ୍କର କ'ଣ ହୋଇଥାଏ? ଗୋଟିଏ ଚ ହୋଇଥାଏ। ନୀଚର ସି ଅପସନ୍ ଠିକ୍। ଠିକ୍ ବାକ୍ୟକୁ ବାଛିବା ଆମେ, ଆଦରୁ ଯେଉଁଟା ଠିକ୍ ବାକ୍ୟ ତାକୁ ଆମେ ବାଛିବା। ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି। ଆମ ଦେଶର ବହୁତ ଲୋକ ଗୁଡ଼ିକ, ଆମ ଦେଶର ବହୁତ ଲୋକମାନେ, ଆମ ଦେଶର ବହୁତ, ବହୁତ ଲାଗିଲା ପିଲାମାନେ ଅଲରେଡ଼ି ବହୁ ବଚନ, ତ ବହୁତ ଲାଗିଲା ମାନେ ବହୁତ ଲୋକ ହବ, ଆଉ ଲୋକମାନେ ହବନି। ଅପସନ୍ ନମ୍ବର ଡି ଠିକ୍। ବମ୍ବେ ଭାରତର ବୃହତ୍ତମ ନଗରୀ, କୋଉଟା ଠିକ୍ ଦେଖ। ମେନ୍ ତ ନଗରୀ ଦୀର୍ଘଇକାର ହବ ପିଲାମାନେ। ଏ ଠିକ୍ ଅଛି, ଡି ଠିକ୍ ଅଛି, କିନ୍ତୁ ଏରେ ପୂର୍ଣ୍ଣଚ୍ଛେଦ ନାହିଁ, ସେଥିପାଇଁ ଭୁଲ। ଏଠି ଡି ହବ ଠିକ୍। ଠିକ୍ ବାକ୍ୟ ଲେଖ। ଧୂମପାନ ଧୂମ୍ରପାନ କ'ଣ ହବ? ପିଲାମାନେ ହିନ୍ଦୀରେ ଇଂଲିଶରେ ଡିଫରେନ୍ସ ଥାଏ। ହିନ୍ଦୀରେ ଆମେ ଯେଉଁଟା ଧୂମ୍ରପାନ କହିଥାଉ, ଓଡ଼ିଆରେ ସେଇଟା ଧୂମପାନ କହିଥାଉ। ଧର ଦିଗକାର ଧୂମ ପାନ। ସେ ଆକଣ୍ଠ ଭୋଜନ କଲେ, ସେ କଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ, ସେ କଣ୍ଠା ପର୍ଯ୍ୟନ୍ତ, ସେ କଣ୍ଠ ପର୍ଯ୍ୟନ୍ତ ବଦଳରେ ଆମେ ଟିକେ ଆକଣ୍ଠ ଲେଖିପାରିବା ନା ନାଇଁ? ତ ସେ ଆକଣ୍ଠ ଭୋଜନ କଲେ ହେବ ଟିକେ। ଲଜ୍ଜାରେ ମୋ ମୁଣ୍ଡ ନାହିଁ, ଲଜ୍ଜା ସ୍ପେଲିଂ, ଲଜ୍ଜା ସ୍ପେଲିଂ ହେବ ବି। ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା, ଲଜ୍ଜା ସ୍ପେଲିଂ ହେବ ବି। କ୍ରିୟା ଘଟିବା ସମୟକୁ କ'ଣ କୁହାଯାଏ? କ୍ରିୟା ଘଟିବା ସମୟକୁ କର୍ମ, କ୍ରିୟା, କାଳ, ବିଶେଷ। କ୍ରିୟା ଘଟିବା ସମୟକୁ ଆମେ କାଳ ବୋଲି କହିଥାଉ। ତୁମେ ଶୋଇପଡ଼, ଶୋଇପଡ଼ କେଉଁ କାଳ ଅଟେ? ତୁମେ ଶୋଇପଡ଼ କେଉଁ କାଳ ନୁହେଁ, ବର୍ତ୍ତମାନ, ଭବିଷ୍ୟତ, ଅତୀତ। ତୁମେ ଶୋଇପଡ଼ ପିଲାମାନେ ଏଠି ବର୍ତ୍ତମାନ କାଳକୁ ବୁଝାଉଛି। ଅତୀତ କାଳ କେତେ ଭାଗରେ ବିଭକ୍ତ? 8, 12, 10, 14। ଅତୀତ କାଳ କେତେ ଭାଗରେ ବିଭକ୍ତ? ଅତୀତ କାଳ ପିଲାମାନେ 8 ଭାଗରେ ବିଭକ୍ତ। 4, 8 ଆଉ 5। ଅତୀତ, ବର୍ତ୍ତମାନ, ଭବିଷ୍ୟତ। ସରି, ବର୍ତ୍ତମାନ, ଅତୀତ, ଭବିଷ୍ୟତ। ବର୍ତ୍ତମାନ ହେଲା 4, ଇଏ ଅତୀତ, ଇଏ ଭବିଷ୍ୟତ। ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ସମୟରେ ଘଟୁଥାଏ ତାକୁ କେଉଁ କାଳ କୁହାଯାଏ? ବହୁତ କଷ୍ଟ କୋଶ୍ଚିନ୍ ଏଇଟା। ବର୍ତ୍ତମାନ ସମୟରେ ଘଟୁଥିବା ମାନେ ଆମେ ବର୍ତ୍ତମାନ କାଳ ବୋଲି କହିଥାଉ। ପିଲାଏ ଖେଳୁଥାନ୍ତେ, ଏହା କେଉଁ କାଳରେ ଅଛି? ବର୍ତ୍ତମାନ କାଳ ନୁହେଁ, ଅତୀତ, ଭବିଷ୍ୟତ। 41 ନମ୍ବର ଏ ବର୍ତ୍ତମାନ। ରବିବାର ଦିନ କଟକରେ ସଭା ହୋଇଥିବ, ଏହା କେଉଁ କାଳରେ ଅଛି? ଅତୀତ, ବର୍ତ୍ତମାନ କାଳ ନୁହେଁ, ଭବିଷ୍ୟତ। କଟକରେ ସଭା ହୋଇଥିବ, 42 ନମ୍ବର ହେବ ଆନ୍ସର, ଅତୀତକୁ ବୁଝାଉଛି। ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଏ କେଉଁ ପ୍ରକାର ବର୍ତ୍ତମାନ କାଳ? ବିଶୁଦ୍ଧ, ସମ୍ଭବ, ନିତ୍ୟ ପ୍ରଭୂତ, ଆନୁମାନିକ। 43 ନମ୍ବର ସି, ନିତ୍ୟ ପ୍ରଭୂତ ବର୍ତ୍ତମାନ କାଳ। କ୍ରିୟାରେ ଲ ଲାଲି ଲାଗିଲେ କେଉଁ କାଳ ହୋଇଥାଏ? କାଳ ନୁହେଁ, ଅତୀତ କାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ।
ଲ ଲାଲି ଲାଗିଲେ ଅତୀତ କାଳ ହୋଇଥାଏ। ଅତୀତ କାଳର ଅନ୍ୟ ନାମ କ'ଣ? ଅତୀତ କାଳର ଅନ୍ୟ ନାମ ଅନବଦ୍ୟ, ପ୍ରଭୂତ, ସାମୀପ୍ୟ, ଭୂତ। 45 ଡି ଭୂତ। ରାମ ଏଇ କ୍ଷଣି ଗ୍ରାମରୁ ଆସିଲା, ଏହା କେଉଁ ପ୍ରକାର କାଳ ଅଟେ? ଅନଦ୍ୟତନ, ଅସମ୍ପନ୍ନ, ଅଦ୍ୟତମ, ବର୍ତ୍ତମାନ, ସାମୀପ୍ୟ। 44 ନମ୍ବର ସି। କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ? ଆଗାର, ବୃହଦ୍ଭାନୁ, ଚିତ୍ରଭାନୁ, ସପ୍ତଜିଆ। ଆଗାର। 47 ନମ୍ବର। କେଉଁଟି ସିଂହର ପ୍ରତିଶବ୍ଦ? ମୃଗେନ୍ଦ୍ର, ଭୂଧର, ଉତ୍ପଳ, ଶିଖର। ସିଂହର ପିଲାମାନେ ମୃଗେନ୍ଦ୍ର ହେବ। କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ମେଦିନୀ, ବସୁମତୀ, ବଧୂ, ଧରା। ଏ ବଧୂ ମାନେ ବୋହୂକୁ ବୁଝାଏ। ଏଇ ଥିଲା ପିଲାମାନେ ଆପଣଙ୍କର ଇମ୍ପୋର୍ଟାଣ୍ଟ ସେଟ୍ ନମ୍ବର 1, ଯାହାକି ଆଗାମୀ ଆପଣଙ୍କର ଏଏସ୍ଓ ଏବଂ OSSC exam ପାଇଁ ବହୁତ ହେଲ୍ପ କରେ। ଯେଉଁମାନେ ଏବେ ବି ଚାହୁଁନ୍ତି ଅନଲାଇନ୍ କ୍ଲାସ୍ କରିପାରିବେ ପିଲାମାନେ, ଆମର ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଆମେ ଷ୍ଟାର୍ଟ କରିଛୁ ଅନଆକାଡେମୀ ମାଧ୍ୟମରେ। ଏ ସବୁ ବ୍ୟାଚ୍ କୋର୍ସ ଆପଣ ଜଏନ୍ କରିପାରିବେ। ଓଏସ୍ ପାଇଁ, ଏଏସ୍ଓ ପାଇଁ, OSSC ପାଇଁ ଷ୍ଟାର୍ଟ ହେଇଯାଇଛି। ଆପଣଙ୍କୁ ଜଏନ୍ କରିବା ହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, କଲ୍ କରିପାରିବେ। How to join Unacademy, discount ମଧ୍ୟ ରହିଛି, ଆପଣ ଆପ୍ଲାଏ କରିପାରିବେ।